ଲୋକ ଦିଟା ଯାଉଛନ୍ତି, ଡାକିଲି ଶୁଣିଲେନି, ପଳେଇଲେ। ହେଇ ସାଙ୍ଗେ ସାଙ୍ଗେ ମୋ ଧନକୁ ବଞ୍ଚେଇଲେନି, ପଳେଇଲେ।
ନିଜ ସ୍ତ୍ରୀ ସହ କେନାଲକୁ ଗାଧୋଇବାକୁ ଯାଇ ପାଣିରେ ଭାସିଗଲେ ସ୍ୱାମୀ। ତେବେ ସ୍ୱାମୀ ସ୍ତ୍ରୀ ଉଭୟ କେନାଲରେ ଗାଧୋଉଥିବା ସମୟରେ ସ୍ୱାମୀ ପାଣିରେ ବୁଡ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ମାସର ଗର୍ଭବତୀ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରେଙ୍ଗାଳି ଭଏରପୁର ଶାଖା କେନାଲରେ। ମିଳିଥିବା ସୂଚନା ଅନୁଯାୟୀ ପାଣିରେ ଭାସି ଯାଇଥିବା ଯୁବକ ଜଣଙ୍କ ହେଉଛନ୍ତି କାମାକ୍ଷାନଗର ଥାନା ଜଗନ୍ନାଥପୁର ଗ୍ରାମର ବଳରାମ ସେଠୀ। ତେବେ ବଳରାମ ନିଜ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସହିତ ଶ୍ୱଶୁର ଘର ମହୁଲପାଳ ଗ୍ରାମ ମଠସାହିକୁ ଯାଇଥିଲେ ଏବଂ ଆଜି ଉଭୟ କେନାଲରେ ଗାଧୋଉଥିବା ସମୟରେ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀ ବଳରାମ ପାଣିରେ ବୁଡ଼ି ଯାଇଥିଲେ। ଆଉ ନିଜ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ପ୍ରାଣପଣେ ଚେଷ୍ଟା କରି ପାଣି ଭିତରକୁ ପଶିଥିଲେ ବି କାହାରି ସାହାଯ୍ୟ ନ ପାଇବାରୁ ସେ ନିଜ ସ୍ୱାମୀଙ୍କୁ ଉଦ୍ଧାର କରିପାରିନଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ପାଣିରେ ଭାସି ଯାଇଥିବା ବଳରାମଙ୍କୁ ଖୋଜାଖୋଜି ଆରମ୍ଭ କରିଥିବା ଜଣାପଡ଼ିଛି।
ମୁଁ ଆଉ ବଞ୍ଚିବିନି, ମୁଁ ବି ମରିବି। କିଏ ଆସୁଥିଲି?
ଦେହ ପା ଖରାପ ହେଉଛି।
ମତେ ଟିକେ ନେଇକି
ବହୁତ ଦୂର ବାଟ ପରା, କେନାଳ ପାଣିରେ ଭାସିଗଲେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ